44 ବର୍ଷରେ ପିତା ପୁତ୍ର, ଯାହା ସୁପ୍ରିମକୋର୍ଟ ଇତିହାସରେ ଘଟିଛି। 1978 ମସିହାରେ ଯେଉଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଆସନରେ ବସିଥିଲେ ପିତା ୱାଇ.ଭି. ଚନ୍ଦ୍ରଚୂଡ଼, 44 ବର୍ଷ ପରେ ସେହି ସୁପ୍ରିମକୋର୍ଟର ପ୍ରଧାନ ନ୍ୟାୟାଧୀଶ ଭାବେ ବସିଛନ୍ତି ପୁତ୍ର ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼। ବୁଧବାର ପ୍ରଧାନ ବିଚାରପତି ଭାବେ ତାଙ୍କୁ ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ଉଚ୍ଚତମ ନ୍ୟାୟାଳୟରେ ଏହା ବି ଏକ ଇତିହାସ ଯେ ଗୋଟିଏ ବର୍ଷରେ 3 ଜଣ ପ୍ରଧାନ ବିଚାରପତିଙ୍କୁ ଦେଖିଛି ଦେଶ। ଏସ୍.ଏ. ବୋବଡେଙ୍କ ପରେ ଗଲା ବର୍ଷ ଅପ୍ରିଲ ମାସରେ ପ୍ରଧାନ ବିଚାରପତି ଭାବେ ଶପଥ ନେଇଥିଲେ ଏନ୍.ଭି. ରମନ୍ନା। ଜଷ୍ଟିସ୍ ରମନ୍ନା ଅଗଷ୍ଟ 26, 2022ରେ ଅବସର ନେବା ପରେ ତାଙ୍କ ଜାଗାକୁ ଆସିଥିଲେ ଉଦୟ ଉମେଶ ଲଲିତ। ଆଉ 74 ଦିନ ପରେ ଜଷ୍ଟିସ୍ ଲଲିତ ଅବସର ନେବା ପରେ ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼। ଆସନ୍ତୁ ଦେଖିବା ଏ ରିପୋର୍ଟ।
I, Dhananjay Yashwant Chandrachud, having been appointed as Chief Justice of the Supreme Court of India,
74 ଦିନରେ ସେବାନିବୃତ୍ତ ହୋଇଛନ୍ତି ଜଷ୍ଟିସ୍ ଉଦୟ ଉମେଶ ଲଲିତ। ଯିବା ଆଗରୁ ଛାବଲା ଦୁଷ୍କର୍ମ କାଣ୍ଡ ଏବଂ ଇକୋନୋମିକାଲ ୱିକର ସେକ୍ସନ ଭଳି ଛଅ ଛଅଟି ବଡ଼ ନିଷ୍ପତ୍ତି ଶୁଣାଇ ଯାଇଛନ୍ତି।
having been appointed as Chief Justice of the Supreme Court of India,
ଆଉ ବୁଧବାର 50ତମ ମୁଖ୍ୟ ବିଚାରପତି ଭାବେ ଯାହାଙ୍କୁ ପାଇଛି ଦେଶ, ସିଏ ହେଉଛନ୍ତି Dhananjay Yashwant Chandrachud.
Do swear in the name of
swear in the name of God, really raised the bar for the Chief Justice,
ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ୟା ପୂର୍ବରୁ 6 ନଭେମ୍ବରରେ ସିଜେଆଇ ୟୁ ଲଲିତଙ୍କୁ ଔପଚାରିକ ସେରିମୋନିଆଲ ବେଞ୍ଚ ଗଠନ କରାଯାଇ ବିଦାୟ ଦିଆଯାଇଥିଲା, ଯେଉଁ ବିଦାୟୀ ସଭାରେ ୟୁ ଲଲିତଙ୍କୁ ନେଇ ଏମିତି କହିଥିଲେ justice Chandrachud.
Which is showering all this praise and affection on our distinguished Chief Justice, is not just an accolade to your lawyering and to judging, but also to the remarkable leadership that you have shown as the Chief Justice of India, as well as for the work that you have done which has uplifted our institution. Personally, as your successor, I'm conscious that I have very big size shoes to fill because you have really raised the bar for the Chief Justice.
ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରେ ଅର୍ଥଶାସ୍ତ୍ରରେ ବିଏ ଅନର୍ସ, ଦିଲ୍ଲୀ ୟୁନିଭର୍ସିଟିରେ ଏଲ୍ଏଲ୍ବି, ଆମେରିକାର ହାର୍ଭାର୍ଡ ଲ ସ୍କୁଲରେ ଏଲ୍ଏଲ୍ଏମ୍ ଏବଂ ଲ ସାଇନ୍ସରେ ଡକ୍ଟରେଟ୍ କରିଛନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। ଏକାଧିକ ସାମ୍ବିଧାନିକ ପୀଠରେ ରହି ଅଯୋଧ୍ୟା ଜମି ବିବାଦ, ସାବରମାଳା ମନ୍ଦିର ବିବାଦ, ଆଧାର ଯୋଜନା, ସେନାରେ ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ, ଆଇପିସି ଧାରା 377 ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି। ମୁମ୍ବାଇ ଏବଂ ଆଲାହାବାଦ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ରହିଆସିଛନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। ଆଉ ଏବେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଭାବେ ଶପଥ ନେବା ପରେ ମିଡିଆ ଆଗରେ କହିଛନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କି ସେବା ମୋର ପ୍ରାଥମିକତା।
सामान्य नागरिक की सेवा करना ये मेरी प्रायोरिटी है। अब आप आगे देखते रहिए, कार्य से हम सारे भारत के सारे नागरिकों के लिए कार्य करेंगे, चाहे टेक्नोलॉजी में हो, चाहे रजिस्ट्री के रिफॉर्म में हो, जुडिशल रिफॉर्म्स में हो, हर चीज़ में नागरिक का हम ध्यान रखेंगे।
ଆଉ ଏ ତାରିଖ ପେ ତାରିଖ, ତାରିଖ ପେ ତାରିଖକୁ ନେଇ କିଛି ଦିନ ତଳେ ସୁପ୍ରିମକୋର୍ଟ ଓକିଲଙ୍କ ଉଦ୍ଦେଶ୍ୟରେ ଏମିତି କହି ଶୁଣାଇ ବି ଦେଇଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କି ଓକିଲ ଆସି ଆସନ୍ତା ତାରିଖ ମାଗି ନିଅନ୍ତି, କିନ୍ତୁ ସେମାନଙ୍କୁ ବୋଧହୁଏ ଜଣା ନାହିଁ ଯେ ବିଚାରପତି ବିଳମ୍ବିତ ରାତି ଯାଏ ଅନିଦ୍ରା ରହି ପରଦିନ ଶୁଣାଣି ପାଇଁ ପେଶ ହେବାକୁ ଥିବା ମାମଲାର ଫାଇଲକୁ ଟିକିନିକି ଦେଖନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏହା ବି ଶୁଣାଇଥିଲେ କି ମୁଁ ନିଜେ ରାତି 3ଟାରେ ଉଠେ, ସବୁ କେସ୍ ଫାଇଲ୍ ଭଲ ଭାବେ ପଢ଼େ। ଏଠି ଜାଣି ରଖିବା ଦରକାର କି ଦେଶର 5 କୋଟି ମାମଲା ଚାଲିଛି, ସେଥିରୁ 1 ଲକ୍ଷ ମାମଲା 30 ବର୍ଷରୁ ଅଧିକ ସମୟ ଧରି ଚାଲିଛି। ସବୁ ହାଇକୋର୍ଟକୁ ମିଶାଇଲେ 59 ଲକ୍ଷ ମାମଲା, ସେଥିରୁ 13 ଲକ୍ଷ ମାମଲା 10 ବର୍ଷର ପୁରୁଣା। ଯଦି ସୁପ୍ରିମକୋର୍ଟ କଥା ଦେଖିବା ତେବେ 70,000 ମାମଲା ପଡ଼ିଛି, ତହିଁରୁ 10,000 ମାମଲା 10 ବର୍ଷରୁ ଅଧିକ ସମୟ ଧରି ଚାଲିଛି, ଯେଉଁଥିପାଇଁ ନିଜର କ୍ଷୋଭ ଜାହିର କରିଥିଲେ ଏବଂ ସିନେପ୍ରେମୀଙ୍କ ମୁହଁରେ ନୁହେଁ ନିଜ ମୁହଁରେ ସେ କହିଥିଲେ କି ତାରିଖ ପେ ତାରିଖ ଆଉ ଚାଲିବନି।
Chief Justice of the Supreme Court of India.
Having been appointed as Chief Justice of the Supreme Court of India,
ଦେଶର 50ତମ ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଜେଜେ ମହାରାଷ୍ଟ୍ରର ସାମନ୍ତବାଡ଼ିର ଦେୱାନ ଥିଲେ। ମା ପ୍ରଭା ମ୍ୟୁଜିସିଆନ ଏବଂ ବାପା ୟଶବନ୍ତ ବିଷ୍ଣୁ ଚନ୍ଦ୍ରଚୂଡ଼ ବା ୱାଇ.ବି. ଚନ୍ଦ୍ରଚୂଡ଼ ଥିଲେ ଦେଶର 16ତମ ଚିଫ୍ ଜଷ୍ଟିସ୍। ତାଙ୍କ କାର୍ଯ୍ୟକାଳ ଥିଲା 22 ଫେବୃଆରୀ 1978ରୁ 11 ଜୁଲାଇ 1985, ଅର୍ଥାତ୍ 7 ବର୍ଷ 7 ମାସ। ସୁପ୍ରିମକୋର୍ଟ ଇତିହାସର ଜଣେ ଏତେ ବର୍ଷ ଧରି ମୁଖ୍ୟ ବିଚାରପତି ରହିବା ମଧ୍ୟ ଏକ ଇତିହାସ। ଆଉ 44 ବର୍ଷରେ ପିତା ପୁତ୍ର, ଅର୍ଥାତ୍ ପିତା ୱାଇ.ଭି. ଚନ୍ଦ୍ରଚୂଡ଼ ଶପଥ ନେବାର 44 ବର୍ଷ ପରେ ଏବଂ ଅବସର ନେବାର 37 ବର୍ଷ ପରେ ପୁତ୍ର ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ମୁଖ୍ୟ ବିଚାରପତି ଭାବେ ପାଇଛି ଏ ଦେଶ।
as by law established,
ସେ ଶପଥ ନେଇଛନ୍ତି, ଏବେ ତାଙ୍କ ଆଡ଼େ ଚାହିଁଛି ଦେଶ, କାରଣ ସେ ନିଜେ ହିଁ କହିଛନ୍ତି ମୋ କାମ ହିଁ ମୋ କଥା କହିବ।
that I will uphold the sovereignty and integrity of India.
Bureau report, News 7।